ଜୟ ଜଗନ୍ନାଥ। ଆଜିର କ୍ଲାସ୍କୁ ଆପଣଙ୍କୁ ସ୍ୱାଗତ। ମୁଁ ଆପଣଙ୍କ ରାଉତ ସାର୍। ଆଜିର କ୍ଲାସ୍ ରହିବ ଦଶମ ଶ୍ରେଣୀ ବୀଜଗଣିତ ବହିର ସରଳ ସମୀକରଣ ପ୍ରଥମ ଅଧ୍ୟାୟ ବାଇ ରାଉତ ସାର୍ କ୍ଲାସେସ୍, ଓଡ଼ିଆ ମିଡ଼ିୟମ, ଅନୁଶୀଳନୀ 1B, Odisha. ତେଣୁ ବଜ୍ରଗଣ ପ୍ରଣାଳୀ ଆମେ ସମାଧାନ କରିବା। ଆମେ 3 ନମ୍ବର ଆଇଭି ଯାକେ ଶେଷ କରିଛେ। ଆପଣମାନେ ଯେଉଁମାନେ ମୋ ଚ୍ୟାନେଲ୍ ନୂଆ ଅଛନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ସାଙ୍ଗସାଥି ସହ ସେୟାର କରନ୍ତୁ। ଯେଉଁମାନେ ପୂର୍ବ ଭିଡ଼ିଓ ଦେଖିନାହାନ୍ତି, ଆପଣମାନେ ରାଉତ ସାର୍ ୟୁଟ୍ୟୁବ୍ ଚ୍ୟାନେଲ୍ ଯାଇ ପୂର୍ବ ଭିଡ଼ିଓ ଗୁଡ଼ିକ ଦେଖିନିଅନ୍ତୁ, ଯାହାଦ୍ୱାରା ବୁଝିବାକୁ ଆପଣଙ୍କୁ ସହଜ ହେବ। ଅତି ସରଳ ସୂକ୍ଷ୍ମ ଭାବରେ ଆପଣଙ୍କୁ ବୁଝାଯାଉଛି। ଭଲ ଭାବରେ ଦେଖନ୍ତୁ। କ୍ଲାସ୍ଟି କିପରି ଲାଗୁଛି, କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାନ୍ତୁ। ଚାଲନ୍ତୁ, କ୍ଲାସ୍ଟିକୁ ଆରମ୍ଭ କରିବା। ଦେଖିବା କ୍ଲାସ୍ କ'ଣ କ'ଣ ଦେଇଛି। କୋଶ୍ଚିନ୍ ଅଛି 3 ନମ୍ବର ଭି ଆଉ ଭି I ଆଜିର କ୍ଲାସ୍ ରହିବ। ଆଗକୁ ଭଲ ଭାବରେ ଦେଖୁଥାନ୍ତୁ। ଚାଲନ୍ତୁ, କୋଶ୍ଚିନ୍ଟି ଲେଖିବା। 3 ନମ୍ବର ଭି ଯେ x plus 6y plus 1 is equal to 0, ଅର୍ଥାৎ x plus 6y plus 1 କୁ ଆମେ ଆନ୍ସର ଲେଖିବା ଇକ୍ୱେସନ୍ 1। ସେମିତି ଦେଇଛି 2x plus 3y plus 8 2x plus 3y plus 8 is equal to 0। ହେଲା ଇକ୍ୱେସନ୍ 2। ତାହେଲେ କୋଶ୍ଚିନ୍ ଦେଲା 7x plus 2y minus 8 is equal 0, 2x minus 3y minus 13 is equal 0। ତା ଦେହରୁ a1, a2, b1, b2, c1, c2 ପାଇବା। ତାହେଲେ a1 କେତେ ହେଲା? A1 ହେଲା 7, b1 ହେଲା 2, ସେମିତି c1 ହେଲା ମାଇନସ୍ 8। ସେମିତି a2 କେତେ ହେଲା ନା 2, b2 କେତେ ହେଲା ନା ମାଇନସ୍ 3, c2 କେତେ ହେଲା ନା ମାଇନସ୍ 13। ତାହେଲେ ବଜ୍ରଗଣ ସୂତ୍ର ଅନୁଯାୟୀ କ'ଣ ନା ଏ ବି, ଏଟା ହେଲା ବି ସି, ଏଟା ହେଲା ବି ସି। ତାମାନେ ବି ୱାନ୍ର ଭ୍ୟାଲୁ କେତେ ଦେଇଛି? 2। ସି ଟୁର ଭ୍ୟାଲୁ କେତେ ଦେଇଛି? ମାଇନସ୍ 13। ବି ଟୁର ଭ୍ୟାଲୁ କେତେ ଅଛି? ମାଇନସ୍ 3। ସି ୱାନ୍ର ଭ୍ୟାଲୁ କେତେ ଅଛି ନା ମାଇନସ୍ 8। ସେମିତି ସି ୱାନ୍ର ଭ୍ୟାଲୁ କେତେ ଅଛି? ମାଇନସ୍ 8। ଏ ଟୁର ଭ୍ୟାଲୁ କେତେ ଅଛି ନା 2। ସି ଟୁର ଭ୍ୟାଲୁ ଅଛି ମାଇନସ୍ 13। ଏ ୱାନ୍ର ଭ୍ୟାଲୁ କେତେ ଅଛି ନା 7। ସେମିତି ଏ ୱାନ୍ର ଭ୍ୟାଲୁ କେତେ ଅଛି ନା 7, ବି ଟୁର ଭ୍ୟାଲୁ କେତେ ଅଛି ନା ମାଇନସ୍ 3। ସେମିତି ଏ ଟୁର ଭ୍ୟାଲୁ ଅଛି 2, ବି ୱାନ୍ର ଭ୍ୟାଲୁ ଅଛି 2। ତାମାନେ 13 ଦୁନେ 26, ପ୍ଲସ୍ ମାଇନସ୍ ମାଇନସ୍, 8 3 24, 8 ଦୁନେ 16, ମାଇନସ୍ ପ୍ଲସ୍, 13 ସତା 91। ସେମିତି 7 3 21, 2 ଦୁନେ 4, ଇଏ ହେଲା କେତେ ନା 6 6 10, 50। ସେମିତି ଏଇଟା କେତେ ହେଲା? 11 6 ଗଲେ 5, 8ରେ ଗଲେ 7, 75। ଏଇଟା କେତେ ହେଲା ନା ମାଇନସ୍ 25। ତାହେଲେ x by minus 50 is equal to 1 by minus 25। Y is equal to 75 by minus y by 75 is equal to 1 by minus 25। ତାହେଲେ x ହେଲା ମାଇନସ୍ 50 ବାଇ 25, ତାହେଲେ 25 ଦୁନେ 50। ସେମିତି y is equal to 75 by 25, 25 3 75, minus 3।
ତାହେଲେ ଅତଏବ ସମାଧାନ ସେଟ୍ ଏକ୍ସ ହେଲା କେତେ? ଟୁ, ୱାଇ ହେଲା -3। ତାହେଲେ ଭି I 3 ନମ୍ବର କ'ଣ ଦେଇଛି ଦେଖିଦେବା କୋଶ୍ଚିନ୍ଟା। 4x minus 9y is equal 0, 3x plus 2y minus 35 is equal to 0। ତାହେଲେ 4x minus 9y is equal 0 ଆକୁ ନେଇଥିବା ଇକ୍ୱେସନ୍ 1, 3x plus 2y minus 35 is equal 0 ଆକୁ ଲେଖିଦେବା ଇକ୍ୱେସନ୍ 2। ତାହେଲେ ଆମେ ଭିଟା କଲେ 7x plus 2y minus 8 is equal 0, 2x minus 3y minus 13 is equal 0। ତାହେଲେ ଏ ୱାନ୍ ହେଲା 7, ବି ୱାନ୍ ହେଲା 2, ସି ୱାନ୍ ହେଲା -8, ଏ ଟୁ ହେଲା 2, ବି ଟୁ ହେଲା -3, ସି ଟୁ ହେଲା -13। ତାକୁ ନେଇକି ଆମେ କ'ଣ କଲେ ନା ବଜ୍ରଗୁଣନ ସୂତ୍ର ପକେଇଲେ। ବଜ୍ର ସୂତ୍ର କ'ଣ ନା a one b two minus a two b one, one ତଳେ ରହିବ, ଏକ୍ସ ତଳେ ରହିବ b one c two minus b two c one। ସେମିତି ୱାଇ ତଳେ ରହିବ କ'ଣ ନା c one a two minus c two a one। ତାହେଲେ ଆମେ ଭ୍ୟାଲ୍ୟୁ ପକେଇଲେ x whole divide by two into -13 -3 -8 ଗୁଣା ହେଲା। ସେମିତି y by -8 into two minus -13 into 7। ସେମିତି 1 by 7 into -3 minus two into two। ତାହେଲେ 26 24 ହେଲା, 13 ଦୁନେ 26, 8 ତିରି 24, 8 ତିରି 24, ଇଏ ହେଲା 8 ଦୁନେ 16, 13 ସତା 91, 7 ତିରି 21, 2 ଦୁନେ 4। ତାହେଲେ 26 24 50। ସେମିତି 91ରୁ 16 ଗଲା 75, 21 4 25। ତାହେଲେ x by 50 is equal to 1 by 25। ତାହେଲେ ଏକ୍ସ ଇକ୍ୱାଲ୍ 50 ବାଇ 25 ହେଲା 2, ୱାଇ ବାଇ 75 is equal to 1 by 25। 75ଟି ଗୁଣା ସେଠି ଯାଇକି ହରାଇଛି ଯାଇ ସେଠି ଯାଇ ଗୁଣା ହେବ। 75 25 ହେଲା 25 ତିରି 75। ତାହେଲେ ଏକ୍ସର ଭ୍ୟାଲୁ ହେଲା 2, ୱାଇର ଭ୍ୟାଲୁ ହେଲା -3। ଅତଏବ ସମାଧାନ ସେଟ୍ ଏକ୍ସର ଭ୍ୟାଲୁ 2, ୱାଇର ଭ୍ୟାଲୁ -3। ତାହେଲେ ଏବେ କରିବା 3 ନମ୍ବର ଭି I. ତାହେଲେ ଏ ୱାନ୍ ହେଲା କେତେ? 4, ବି ୱାନ୍ ହେଲା କେତେ? -9, ସି ୱାନ୍ ହେଲା 0। ସେମିତି ଏ ଟୁ କେତେ ହେଲା? 3, ବି ଟୁ କେତେ ହେଲା? 2, ସି ଟୁ କେତେ ହେଲା? -35। ଏସବୁ ଭ୍ୟାଲ୍ୟୁ ପକେଇବା। ସେଠୁ ବି ୱାନ୍ ଲେଖିବା ବଜ୍ରଗୁଣନ ସୂତ୍ର ଅନୁଯାୟୀ। ଏଇଟା ହେଲା ବଜ୍ରଗୁଣନ ସୂତ୍ର। ବଜ୍ରଗୁଣନ ସୂତ୍ର ଅନୁଯାୟୀ ଆଉ ଆମର ଯେମିତି a one b two minus a two b one not is equal to 0 ହେବା ଦରକାର। 0 ହେଲେ ହେବନି। ଭ୍ୟାଲୁ ପକେଇବା। ବି ୱାନ୍ର ଭ୍ୟାଲୁ ହେଲା 9, ସି ଟୁର ଭ୍ୟାଲୁ ହେଲା 35। ସେମିତି ବି ଟୁର ଭ୍ୟାଲୁ ହେଲା 2, ସି ୱାନ୍ର ଭ୍ୟାଲୁ ହେଲା 0, ସି ୱାନ୍ର ଭ୍ୟାଲୁ 0, ଏ ଟୁର ଭ୍ୟାଲୁ ହେଲା 3, ସି ଟୁର ଭ୍ୟାଲୁ ହେଲା -35, ଏ ୱାନ୍ର ଭ୍ୟାଲୁ ହେଲା 4। ଇଏ ହେଲା 4, ବି ଟୁ ହେଲା କେତେ? 2, ଏ ଟୁ କେତେ ହେଲା? 3, ବି ୱାନ୍ କେତେ ନା -9। 9 ପଞ୍ଚ 45, 5 4, 9 ତିରି 27, 4 କେତେ? 31। 9 4, 9 ତିରି 27, 4 31।
35 ଚଉ 4 20, 4 3 12, 1 13, 37, 47, 8 9 3 37। X by minus 315 is equal to 28 7 35, ସେଇଠି y by 0 140 1 by 35। X is equal to minus 315 by 35, y is equal to 140 by 35। ତାମାନେ ଆକୁ ଯଦି ଆମେ 35ରେ କାଟିବା, 35 ନୂଆ, ତାହେଲେ x is equal to minus 9, y is equal to 35 ଚଉ। ତାହେଲେ ଅତେ ସମାନ side x is equal to minus 9, y is equal to 4। ଏଇଟା ବି ମାଇନସ୍ হয়, ତାହେଲେ ଏଇ ଯେ ପ୍ଲସ୍, ଏଇ ଯେ ପ୍ଲସ୍, ଏଇ ଯେ ପ୍ଲସ୍, ଏଇ ଯେ ପ୍ଲସ୍। ତାହେଲେ ଆମର ଇକ୍ୱେସନ୍ ଏକ ଦେଲା କ'ଣ ନା 4x minus 9y is equal 0, 3x plus 2y minus 35 is equal 0। ତାହେଲେ 4x minus 9y is equal 0 equation 1, 3x plus 2y minus 35 is equal 0 equation 2। ତାହେଲେ a1 ହେଲା 4, b1 ହେଲା 9, c1 ହେଲା 0, a2 ହେଲା 3, b2 ହେଲା 2, c2 ହେଲା ମାଇନସ୍ 35, b1 ବି ମାଇନସ୍ 9। ବଜ୍ର ସୂତ୍ର ଆମେ ଜାଣିଛେ, x by b1 c2 minus b2 c1, y by c1 a2 minus c2 a1, 1 by a1 b2 minus a2 b1। ତାପରେ x by minus 9 into minus 35, ଦୁଇ ଗୁଣନ 0 ହେଇଯିବ, 0 into 3 minus minus 35 into 4 ଲେଖିଲେ 4 into 2 minus 3 into minus 9। ତାହେଲେ 35 ନୂଆ ହେଲେ 315, ଦୁଇରେ ଶୂନ ହେଲେ ଶୂନ, ସେଠୁ 0 ପ୍ଲସ୍ 140, ସେଠୁ 1 ବାଇ 8 ପ୍ଲସ୍ 4 ଦୁନି 8, 3 ନୂଆ 27। ସେଇଠୁ 315 ଏକ୍ସ ତଳରେ, ୱାଇ ତଳେ ରହିଲା 35, ୱାଇ ବାଇ 47, 1 ବାଇ 35। ତାହେଲେ ଏକ୍ସ ହେଲା 315 ବାଇ 35, ୱାଇ ଇକ୍ୱାଲ୍ 47 ବାଇ 35। ତାହେଲେ ଏକ୍ସର ମୂଲ୍ୟ 9ରେ 35 ମୂଲ୍ୟ 135, 315, 35 ଚଉ ହେଲା 47। ତାହେଲେ ଇଏ ଥିଲା ଆଜିର କ୍ଲାସ୍। ଏଇଟା ହେଲା 3 ନମ୍ବର ଭି ଆଉ ଭି I. ଆପଣମାନେ ଏହାକୁ ଭଲ ଭାବରେ ଦେଖନ୍ତୁ। ଯଦି କିଛି ଡାଉଟ୍ ରହୁଛି, କମେଣ୍ଟ ମଧ୍ୟରେ ଜଣାନ୍ତୁ। ତେଣୁ ଆଜିର କ୍ଲାସ୍କୁ ଏଇଠି ରଖୁଛି। ଆପଣମାନେ ଏତେ ପର୍ଯ୍ୟନ୍ତ ଭିଡ଼ିଓଟି ଦେଖିଥିବାରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ନମସ୍କାର। ଆଜିର କ୍ଲାସ୍ ଏଇଠି ରଖୁଛି। ଆଗକୁ ଭଲ ଭାବରେ ନୋଟ୍ କରିନିଅନ୍ତୁ। ଯଦି କିଛି ଡାଉଟ୍ ରହୁଛି, କମେଣ୍ଟ ମାଧ୍ୟମରେ କୁହନ୍ତୁ। କ୍ଲାସ୍ଟି କେମିତି ଲାଗୁଛି, କ'ଣ କଲେ ଭଲ ହେବ, ସଜେସନ୍ ବି ଦିଅନ୍ତୁ। ସାଙ୍ଗସାଥିମାନଙ୍କୁ ଭିଡ଼ିଓଟିକୁ ସେୟାର କରନ୍ତୁ, ଯାହାଦ୍ୱାରା ସେମାନେ ମଧ୍ୟ ପାଠ ପଢ଼ିବେ। ତେବେ ଏଗୁଡ଼ା ଥିଲା 3 ନମ୍ବର ଲାଷ୍ଟ କୋଶ୍ଚିନ୍। ଆଜିର କ୍ଲାସ୍ ଏଇଠି ରଖିବା।
କ୍ଲାସ୍ଟି କିପରି ଲାଗିଲା କମେଣ୍ଟରେ ନିଶ୍ଚୟ ଜଣାଇବେ। ଆଜି କ୍ଲାସ୍ ରଖୁଛି। ଆପଣମାନେ ଶେଷ ପର୍ଯ୍ୟନ୍ତ ଭିଡ଼ିଓଟି ଦେଖିଥିବାରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ନମସ୍କାର,